ବିଜେଡିର ସବୁ ନେତାକର୍ମୀ ନବୀନ ପଟ୍ଟନାୟକଙ୍କ ସ୍ୱାଗତ ପାଇଁ ଲାଗି ପଡ଼ିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆୱାର୍ଡ ପାଇଛୁ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନୁହେଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶା ବାସୀଙ୍କର ଆୱାର୍ଡ। ଭଲ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜୀବନବ୍ୟାପୀ ସେବା, ସହଯୋଗ, ଗରିବ ଲୋକଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ, ତାକୁ ଆଧାର କରି ସବୁଠାରୁ ସୁନାମଧନ୍ୟ NGO ସଂସ୍ଥା ଦିଲ୍ଲୀର, ସେ ତାଙ୍କୁ ସମ୍ମାନିତ କରିଛନ୍ତି। ଇଏ ଏକ ଓଡ଼ିଶା ପାଇଁ, 4 କୋଟି 50 ଲକ୍ଷ ଜନତାଙ୍କ ପାଇଁ ଗୋଟେ ଗୌରବ ଆଣିଦେଇଛି। ତେଣୁକରି ଆଜି ପ୍ରାୟ ସମସ୍ତ ବ୍ଲକରୁ, ସମସ୍ତ ପଞ୍ଚାୟତରୁ, ସମସ୍ତ ଘରୁ, ଆଜି ପ୍ରତ୍ୟେକ ପରିବାରରୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ସେ ଯାହା କରିଛନ୍ତି ତାହା ଆଜି ପ୍ରତିଫଳିତ ହେଇଛି ଭୁବନେଶ୍ୱର ରାଜଧାନୀ।
କିନ୍ତୁ ଏଇଟା ଫ୍ୟାନ୍ର ପ୍ରଶ୍ନ ନୁହଁ, ଏଇଟା ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହେଇଛି ଏବଂ ଲୋକମାନେ ଯେଉଁମାନେ ତାକୁ ଭଲ ପାଇଛନ୍ତି, ନ ଡାକିଲେ ବି ପଳେଇ ଆସିଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣ ଦେଖନ୍ତୁ କେତେ ଆସିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ ଭଳିଆ ଗୋଟେ ଆଦର୍ଶବାଦୀ ଲୋକ, ଆଦର୍ଶବାଦୀ ମୁଖ୍ୟମନ୍ତ୍ରୀ ଏବଂ ସଚ୍ଚୋଟ ନିରାଡମ୍ବର ଲୋକ ଭାରତବର୍ଷ ମିଳିବା ଭାରି କଷ୍ଟ। ସେଇଥିପାଇଁ ତ ଆଚିଭମେଣ୍ଟ ଆୱାର୍ଡ଼ଟା ମିଳିଲା। ତେଣୁ ଏ ଲୋକ ସେଥିପାଇଁ।
ଆଉ ଗୋଟେ ଜିନିଷ ହେଉଛି, ବିରୋଧୀମାନଙ୍କର କହିବା କଥା ହେଲା ଯେ ପ୍ରଚାରରେ ବିଜେଡି ଆଗରେ ସବୁବେଳେ।
ଜମା ନୁହେଁ, ତା ମନକୁ ମନ ପ୍ରଚାର ହେଉଛି। ବିଜେଡ଼ି କେବେ ପ୍ରଚାର ଭିତରକୁ ଯାଉନି। ତା ମନକୁ ମନ ଏସବୁ କ'ଣ ପ୍ରଚାର? ତା ମନକୁ ମନ ଲୋକ ଆସୁଛନ୍ତି, ତାକୁ ଯଦି କହିବେ ପ୍ରଚାର କ'ଣ କରାଯିବ?
କିନ୍ତୁ ବିରୋଧୀ ଦଳମାନେ କହୁଛନ୍ତି ଯେ ଯିଏକି 22 ବର୍ଷ ହେଲାଣି ଶାସନ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି।
ଓଡ଼ିଆ କହିବା କ'ଣ ନିହାତି ଦରକାର? ଏ ଦେଶକୁ ଯେଉଁମାନେ ଶାସନ କରୁଥିଲେ, କେତେ ଜଣ ଓଡ଼ିଆ କରୁଥିଲେ ହିସାବ କରି ଦେଖନ୍ତୁ। ସେଇଟା ପ୍ରଶ୍ନ ନୁହଁ, ଓଡ଼ିଆ କହିବା ନ କହିବା ନୁହଁ, ଲୋକଙ୍କର କାମ ହେଉଛି କି ନାହିଁ, ଗରିବ ଲୋକଟା ତାର ବଞ୍ଚିବାର ଅଧିକାରଟା ପାଉଛି କି ନାହିଁ, ଶ୍ରମିକଟା ପାଉଛି କି ନାହିଁ, ଏଇଟା ଦେଖିବା।